ପରିବାର ପ୍ରତିପୋଷଣ ପାଇଁ 18 ବର୍ଷ ବୟସରେ ରୋଜଗାର କରିବା ପାଇଁ ନିଜର ଭିଣେଇ ସହିତ ସୁଦୂର ପଞ୍ଜାବକୁ ଚାଲିଯାଇଥିବା ବେଳେ ଖୋଜାଖୋଜି କରି ନ ପାଇବାରୁ ପରିବାର ଲୋକେ ଭୁଲି ଯାଇଥିବା ବେଳେ ଗଣମାଧ୍ୟମରେ ପ୍ରସାରଣ ପରେ ଘର ଲୋକ ଚେଇଁ ଉଠିଥିଲେ। ଯୋଗାଯୋଗ କରି ଶ୍ରୀକାନ୍ତଙ୍କୁ ନିଜ ଘରକୁ ଫେରାଇ ଆଣିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତର କୁମ୍ଭାରପଡ଼ା ଗ୍ରାମର ନାରାୟଣ ଖଟୁଆଙ୍କ ସାନ ପୁଅ ସନ୍ତୋଷ ଖଟୁଆ ସେଠାରେ ଦୀର୍ଘ ଏକ ବର୍ଷ ଧରି କାମ କରିବା ପରେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ସେ ସମୟରେ ଭେଣେଇ ପରିବାର ଲୋକ ମିଶି ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲା ପରେ କୌଣସି ସନ୍ଧାନ ମିଳିନଥିଲା। ପରିବାର ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ମୃତ୍ୟୁଞ୍ଜୟ ପଣ୍ଡାଙ୍କର ଜଣେ ସମ୍ପର୍କୀୟ ସନ୍ତୋଷ ଆଚାର୍ଯ୍ୟ ସୁକାନ୍ତ ଖଟୁଆ ଓରଫ ବାବୁଲିକୁ ମହାରାଷ୍ଟ୍ରର ନନ୍ଦଗାଁର ଏକ ହନୁମାନ ମନ୍ଦିରରେ ତାଙ୍କ ସହ ଭେଟ ହୋଇଥିଲା। ଓଡ଼ିଆ ଭାଷାରେ କଥା ହେଉଥିବା ଦେଖି ଶ୍ରୀକାନ୍ତ ନିଜର ପରିଚୟ ଦେଇଥିଲେ। ଆମ ପ୍ରତିନିଧି ଏସ୍ ନ୍ୟୁଜ୍ ଚ୍ୟାନେଲ ହାତରେ ଶ୍ରୀକାନ୍ତଙ୍କ ଫଟୋ ଓ ତଥ୍ୟ ସଂଗ୍ରହ କରି ନ୍ୟୁଜ୍ ପ୍ରସାରଣ ପରେ ତାଙ୍କ ପରିବାର ଲୋକ ଖୋଜାଖୋଜି କରି ଶ୍ରୀକାନ୍ତଙ୍କୁ ଘରକୁ ଫେରାଇ ଆଣିଥିଲେ। ଶ୍ରୀକାନ୍ତ ଏବେ ନିଜ ଠିକଣା ଓ ପୂର୍ବ କଥା ସବୁ ଭୁଲି ଯାଇଥିବା ବେଳେ ଏବେ ଶ୍ରୀକାନ୍ତଙ୍କୁ ପାଖରେ ପାଇ ପରିବାର ଲୋକେ ବହୁତ ଖୁସି ଅନୁଭବ କରୁଥିବା ବେଳେ ଆମ ଚ୍ୟାନେଲକୁ ଧନ୍ୟବାଦ ଜଣାଇଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, S news Odia.
Shrikant Khatua.
कितना साल हो गया आप?
20 को 20, 30 साल, 30 साल।
कहाँ पर था आप?
हमें महाराष्ट्र।
महाराष्ट्र कहाँ में?
नांदगांव।
କିଛି କାମ କରୁଥିଲ ନା ଖାଲି ରହିଥିଲ?
मंदिर रहते कहीं बस्ती गाँव थोड़ा बस्ती।
କୋଉ ମନ୍ଦିର ଇଏ?
ହନୁମାନ ମନ୍ଦିର। ହନୁମାନ ମନ୍ଦିର କୁହ।
ମହାବୀର ମନ୍ଦିର।
महावीर ବୁଝିଲ।
ଆଉ କେମିତି ଆସିଲ ଓଡ଼ିଶାକୁ?
ଓଡ଼ିଶା भाई नहीं आए थे।
ଭାଇମାନେ ଯାଇଥିଲେ, ଆଣିକି ଆଇଲେ।
ଏତେ ଦିନ ଧରି କାହିଁ ଆଣୁନଥିଲେ?
ଆଣୁନଥିଲେ। ପନିଆଲ।
କି କାମ କରୁଥିଲ ସେଠି?
ସେଠି କାହିଁ କାମ କରୁଥିଲେ?
ଖାଲି ମନ୍ଦିର ରହି ଖାଉଥିଲେ?
ମନ୍ଦିର।
ମନ୍ଦିରରେ ବୁଲି ଖାଉଥିଲି ଆଉ।
ହଁ।
କେତେ ଦିନ ତଳେ ହଜି ଯାଇଥିଲେ?
ସେ ହଜି ଯାଇଥିଲେ 93 ମସିହାରେ ଯାଇଥିଲେ ବାହାରକୁ, ପଞ୍ଜାବ ଯାଇଥିଲେ ନଣଦେଇ ସାଙ୍ଗରେ। ଯିବା ପରେ ସେ ସିଆଡ଼ୁ କୁଆଡ଼େ ପଳେଇଗଲେ, ଆଉ ତ ଆମେ ସନ୍ଧାନ ପାଇଲୁନୁ। ତାପରେ ଏବେ ତା ଠିକଣା ପାଇକିରି ତାକୁ ଯାଇକିରି କାଲି ଘରକୁ ଆଣିକିରି ଆସିଲୁ ଆଉ।
ଆସିଲା ପରେ ସେମାନେ କଣ ଚିହ୍ନି ପାରୁଛନ୍ତି ତ ଆପଣମାନଙ୍କୁ?
ସେମିତି କାହାକୁ ଚିହ୍ନୁଛନ୍ତି, କାହାକୁ ଚିହ୍ନୁନାହାନ୍ତି ଆଉ।
ଏ ନେଇ ଆସି ପହଞ୍ଚିଲା ପରେ ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି, ବହୁତ ଖୁସି ଅଛି।
30 ବର୍ଷ ହେଲା ଦିଅର ହଜି ଯାଇଥିଲେ। ଆମେ ତାଙ୍କୁ ଯେତେ ପ୍ରକାର ଚେଷ୍ଟା କଲୁ, ପାଇଲୁନୁ। ଏମିତି ଆସିବେ ବୋଲିକିରି ଆଉ ଆମର ତାଙ୍କ ଉପରେ ଭରସା ନଥିଲା। ଆଉ ଢେଙ୍କାନାଳରେ ଜଣେ ବାବୁ, ସିଏ ଆମ ପାଖକୁ ଯୋଗାଯୋଗ କରି ଆମ ପାଖରେ ଆସି ପହଞ୍ଚିଲେ ଯେତେବେଳେ, ଆମେ ବହୁତ ଖୁସି ହେଇ ଆମେ ଆମର ଚେଷ୍ଟା କଲୁ କେମିତି ଆମ ଦିଅରକୁ ଆମେ ଘରକୁ ଆଣିବୁ। ଆଉ ଦିଅରକୁ ଚେଷ୍ଟା କରି ଘରକୁ ଆଣିଲୁ। ସେ ଢେଙ୍କାନାଳ ବାବୁଙ୍କୁ ମୋର ବହୁତ ଆଶୀର୍ବାଦ, ଠାକୁରେ ତାଙ୍କୁ ବହୁତ କଲ୍ୟାଣ କରନ୍ତୁ, ସେ ଏମିତି ବହୁତ ଲୋକଙ୍କର ଉପକାର କରନ୍ତୁ। ଆଉ ଦିଅର ଯେତେବେଳେ ଆସି କାଲି ପହଞ୍ଚିଲେ, ଆମେ ହନୁମାନ ମହାବୀର ହନୁମାନ ମନ୍ଦିରରେ ଥିଲେ, ହନୁମାନ ସଙ୍କଟ ମୋଚନ କରନ୍ତି, କିନ୍ତୁ ଆମେ ଶୁଣିଥିଲୁ, ଆଜି ଦେଖିଲୁ 30 ବର୍ଷ ତଳେ ସଙ୍କଟ ମୋଚନ କରି ତା ଜନ୍ମ ମାଟିକି ତାକୁ ଫେରାଇ ଆଣିଲେ। ଚାତ ଆମ ପରିବାର ସମସ୍ତେ ବହୁତ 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 ଖୁସି। ଆଉ ଚାତକ ପାଇଲା କି ନୀର, ଚନ୍ଦ୍ର କି ଦେଖିଲା ଚକର, ମୋ ପରିବାର, ମୋ ଗାଁ ଲୋକ, ମୋ ବନ୍ଧୁବାନ୍ଧବ ସମସ୍ତେ ମାନେ ଚାତକ ଚାହିଁ ରହିଥିଲେ 10-12 ଦିନ ହେଲା। ଆଉ ଆଜି ଆମ ପାଖରେ ଆମେ ବସିକିରି ମିଡ଼ିଆଙ୍କ ସହ ଆଉ ମୁଁ ବି କହିପାରୁଛି। ଆଉ ସେମାନଙ୍କୁ ଠାକୁର ମଙ୍ଗଳ କରନ୍ତୁ, ସେମାନେ ଖୁସିରେ ରହନ୍ତୁ। ଆଉ ଦିଅର ମୋର ଫେରି ଆସିଛି ଯେତେବେଳେ, ସେ ବହୁତ ଖୁସିରେ ରହିବ।
ଗୁଗୁଲି ନ୍ୟୁଜକୁ ଧନ୍ୟବାଦ ଦଉଛି।
ବାବୁଲିକି ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଠାକୁରଙ୍କର ଆଶୀର୍ବାଦ ଥିବାରୁ ସେ ଆମ ପାଖକୁ ଫେରି ଆସିଲା। ଏସ୍ ନ୍ୟୁଜକୁ ଧନ୍ୟବାଦ ଦଉଛି, ଢେଙ୍କାନାଳ ବାବୁଙ୍କୁ ଧନ୍ୟବାଦ ଦଉଛି। ସିଏ ଏମିତି ଲୋକଙ୍କର ଉପକାର କରି ଚାଲିଥାନ୍ତୁ। ଆଉ ମହାବୀର ହନୁମାନ ଠାକୁରଙ୍କୁ ମୋର ଶହ ଶହ ପ୍ରଣାମ। ଠାକୁର ଏମିତି ଯୁଗେ ଯୁଗେ ସମସ୍ତଙ୍କ ପାଇଁ ଆବିର୍ଭାବ ହୁଅନ୍ତୁ।